ନୂତନ ଟିମ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିଏସ୍ସି ସଦସ୍ୟ ଜୟଦେବ ଜେନା। କହିଛନ୍ତି, ପ୍ରାରମ୍ଭିକ ସ୍ତରରେ ଅଭିଜ୍ଞତାକୁ ନେଇ ମୁଁ ଦୁଇଥର ସଭାପତି ଥିଲି। ମୁଁ ଯେବେ ଟିମ୍ କରିଥିଲି, କେମିତି କଂଗ୍ରେସ ଆଗକୁ ଯିବ, କିଏ ମୋତେ ସହଯୋଗ କରିବେ, ଗସ୍ତ କରିପାରିବେ, ସେମାନଙ୍କୁ ନେଇ ଟିମ୍ କରିଥିଲି। ଭକ୍ତ ଦାସଙ୍କୁ କହିଥିଲି, ଭଲ ଓ ଖରାପ ପ୍ରଦର୍ଶନ ପାଇଁ ଆପଣ ଉତ୍ତରଦାୟୀ ରହିବେ, ତେଣୁ କାହା ସୁପାରିଶରେ ଟିମ୍ କରନ୍ତୁ ନାହିଁ। ଏହାପରେ ଅଜୟ ଲଲୁ ଓ ଭକ୍ତ ଦାସ ଟିମ୍ କରିଛନ୍ତି। ଯିଏ ଟିମ୍ରେ ଅଛନ୍ତି ସେମାନେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ କାମ କରିବେ। ବହୁତ ଶୀଘ୍ର ଟିମ୍ ହେଲା। ବିଜେପି ଏଯାଏ ଟିମ୍ କରିପାରିନି। ଜିଲ୍ଲା ସଭାପତି ଚୟନ ବି ବିଜେପିର ହୋଇନାହିଁ। ସେମାନେ ପଛରେ ଅଛନ୍ତି। ଝଗଡ଼ା ଯୋଗୁଁ ବିଜେପି ଟିମ୍ ହୋଇପାରୁନି। କେଉଁ ପରିସ୍ଥିତିରେ ଭକ୍ତ ଦାସ କାହାକୁ ନେଇଛନ୍ତି ସେ ହିଁ କହିପାରିବେ। ସେ ଅଞ୍ଚଳ, ଜାତି, ଶକ୍ତିଶାଳୀ ନେତା ଦେଖି ବୋଧେ ବିଚାର କରିଥିବେ। ମୋତେ ଅଣଦେଖା କରାଯାଇନି। ଅନ୍ୟ କାହା କଥା କହିପାରିବି ନାହିଁ। ମୋତେ ପିଏସ୍ରେ ରଖିଛନ୍ତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଅଧିକ ବରିଷ୍ଠ ରହିଥାନ୍ତେ କି ନାହିଁ ତାହା ଭକ୍ତ ହିଁ ଉତ୍ତର ରଖିପାରିବେ ବୋଲି ସେ କହିଛନ୍ତି।
ମୋ ଅଭିଜ୍ଞତାକୁ ନେଇକି ମୁଁ ଦୁଇ ଦୁଇ ଥର ପ୍ରଦେଶ କଂଗ୍ରେସ କମିଟିର ସଭାପତି। ମୁଁ ସବୁବେଳେ ଦୁଇଥର ସଭାପତି ଥିଲାବେଳେ ଯେତେବେଳେ ମୋ ଟିମ୍ ତିଆରି କରିଛି, ମୁଁ କିଭଳି ଭାବରେ କଂଗ୍ରେସ ଦଳକୁ ପରିଚାଳନା କରିପାରିବି, କଂଗ୍ରେସ ଦଳକୁ ଆଗକୁ ନେଇପାରିବି, କେଉଁ ଲୋକମାନେ ମୋ ସାଙ୍ଗରେ ରହିଲେ ମୋତେ ସହଯୋଗ କରିବେ ଏବଂ ସମୟ ଦେଇପାରିବେ, ବିଭିନ୍ନ ଅଞ୍ଚଳ ଗସ୍ତ କରିପାରିବେ ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ କେଉଁମାନେ ସକ୍ରିୟ ହୋଇପାରିବେ, ମୁଁ ସେଇମାନଙ୍କୁ ଟିମ୍ରେ ନେଇକି କାମ କରିବାର ଏକ ନିଷ୍ପତ୍ତିରେ ମୁଁ ଟିମ୍ ତିଆରି କରିଛି। ଅଜୟ କୁମାର ଲଲୁଜୀ ଏବଂ ଭକ୍ତଚରଣ ଦାସଜୀ ଯାଇକି ତାଙ୍କ ଟିମ୍ ଗତକାଲି ତିଆରି କରିଛନ୍ତି ଏବଂ AICC ତାଙ୍କର ଆପ୍ରୁଭାଲ୍ ଦେଇଛି, ଘୋଷଣା ହେଇଛି। ତ କହିବାକୁ ପଡ଼ିବ, ଭକ୍ତବାବୁ ଯାହାଙ୍କ ଉପରେ ଭରସା ବିଶ୍ୱାସ ରଖିକି ଯେଉଁମାନଙ୍କୁ ଟିମ୍ରେ ନେଇଛନ୍ତି, ସେମାନେ ତାକୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବେ ଏବଂ ଟିମ୍ ସ୍ପିଡ଼ରେ କାମ କରିବେ। ବହୁତ ଶୀଘ୍ର ଟିମ୍ ବି ହେଇପାରିଲା, ଯେଉଁଟା ବିଜେପି ବର୍ତ୍ତମାନ ସୁଦ୍ଧା କରିପାରିନି। ବିଜେପିର ବର୍ତ୍ତମାନ ସୁଦ୍ଧା ଅଧ୍ୟକ୍ଷ ଚୟନ ହେଇପାରିନି। ମନମୋହନ ବାବୁ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି। ବିଜେପି ବର୍ତ୍ତମାନ ସୁଦ୍ଧା ତାର ଟିମ୍ ତିଆରି କରିପାରିନି। ଜିଲ୍ଲା ସଭାପତି ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିନି ଏବଂ ସେମାନେ ସବୁବେଳେ ବିଜେପି କେବଳ କଂଗ୍ରେସକୁ ଦୃଷ୍ଟାନ୍ତ ଦେଇକି, ଉଦାହରଣ ଦେଇକି କହୁଥିଲା। ତେଣୁ ସିଏ ବର୍ତ୍ତମାନ ବିଜେପି ପଛରେ ରହିଯାଇଛି।